ଆବୁଧାବିରେ ନିର୍ମିତ ହୋଇଛି ଭବ୍ୟ ହିନ୍ଦୁ ମନ୍ଦିର, ଯାହାର ଉଦ୍ଘାଟନ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିସାରିଛନ୍ତି। ତେବେ ମୁସଲିମ ଦେଶରେ ପ୍ରତିଷ୍ଠା ହୋଇଛି ପ୍ରଥମ ପାରମ୍ପରିକ ହିନ୍ଦୁ ମନ୍ଦିର, ଯାହା ପାଇଁ ସମଗ୍ର ହିନ୍ଦୁ ସମାଜ ଆଜି ଗର୍ବିତ ଅଛି। ଏହି ଐତିହାସିକ ମୁହୂର୍ତ୍ତରେ ସାମିଲ ହେବା ପାଇଁ ବଲିଉଡର ସୁପରଷ୍ଟାର ଖିଲାଡ଼ି କୁମାର ଅର୍ଥାତ୍ ଅକ୍ଷୟ କୁମାର ମଧ୍ୟ ଆବୁଧାବି ପହଞ୍ଚିଥିଲେ। ଅକ୍ଷୟ କୁମାର ପାରମ୍ପରିକ ଆଉଟଫିଟ୍ରେ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିସହ ଅକ୍ଷୟ କୁମାର ମଧ୍ୟ ନିଜ ସୋସିଆଲ ମିଡିଆରେ ଏହି ଭିଡିଓକୁ ସେୟାର କରିଛନ୍ତି, ଯେଉଁଥିରେ ଅକ୍ଷୟ ହ୍ୱାଇଟ୍ କୁର୍ତ୍ତାରେ ନଜର ଆସିଛନ୍ତି। କଡ଼ା ସୁରକ୍ଷା ଭିତରେ ସେ ମନ୍ଦିର ପରିସର ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି। ତେବେ ଅକ୍ଷୟଙ୍କ ବ୍ୟତୀତ ଅନ୍ୟ କଳାକାରମାନେ ମଧ୍ୟ ସେଠାରେ ନଜର ଆସିଛନ୍ତି। ମନ୍ଦିରର ସୁନ୍ଦରତାକୁ ଦେଖି ସେଠାରେ ସାମିଲ ହୋଇଥିବା ଅନେକ କଳାକାର ଖୁସି ବ୍ୟକ୍ତ କରିଛନ୍ତି। ଏଥିସହ ପିଏମ୍ ମୋଦି ଏହି ମନ୍ଦିରର ମୂଳଦୁଆ ପକାଇ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରାଇଛନ୍ତି। ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ଆବୁଧାବିରେ ତିଆରି ହୋଇଛି ଏହି ବିଶାଳ ହିନ୍ଦୁ ମନ୍ଦିର। ୟୁଏଇରେ ତିନିଟି ହିନ୍ଦୁ ମନ୍ଦିର ରହିଥିବା ବେଳେ ଏହା ସବୁଠାରୁ ବଡ଼ ମନ୍ଦିର ଅଟେ। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ 2019 ମସିହାରେ ଆରମ୍ଭ ହୋଇଥିଲା, ଆଉ ଏହାକୁ 2022 ମସିହାରେ ମନ୍ଦିର କାର୍ଯ୍ୟ ସମାପ୍ତ କରାଯିବା ନେଇ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ କରୋନା ମହାମାରୀ ଯୋଗୁଁ ମନ୍ଦିର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ତେବେ ମନ୍ଦିର ତିଆରି ବେଳେ ଅକ୍ଷୟ କୁମାର ସେଠାକୁ ଯାଇ ମନ୍ଦିରରେ ଏକ ଇଟା ଦାନ କରିଥିଲେ। ଆବୁଧାବିରେ ତିଆରି ହୋଇଥିବା ଏହି ମନ୍ଦିର ମାର୍ବଲ ଏବଂ ବାଲୁକା ପଥରରେ ତିଆରି ହୋଇଛି। 2015 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଗସ୍ତ କରି ଦୁବାଇ ଆବୁଧାବି ରାଜପଥରେ ମନ୍ଦିର ପ୍ରକଳ୍ପ ପାଇଁ 17 ଏକରରୁ ଅଧିକ ଜମି ଆବଣ୍ଟନ କରିଥିଲେ। ଏହାପରେ 2018 ମସିହାରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।